ସେପ୍ଟେମ୍ୱର ୨୮ ରୁ କଟକ ରେ ଆରମ୍ଭ ହେବ ମା ଦୁର୍ଗା ଙ୍କ ପୂଜା ବା ଦଶହରା। ଅକ୍ଟୋବର ୩ ରେ ଅନୁଷ୍ଠିତ ହେବ ମା ଙ୍କ ଭସାଣୀ ଉତ୍ସବ। ତେବେ ଦଶହରା ଭସାଣୀକୁ ଶାନ୍ତିଶୃଙ୍ଖଳା ସହିତ ଶେଷ କରିବା ପାଇଁ କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ତେବେ ଚଳିତ ବର୍ଷ ପୂଜାରେ ତୋରଣ ସାଂସ୍କୃତିକ ମଞ୍ଚ ପାଇଁ କଟକ ମହାନଗର ନିଗମ ନେଉଥିବା ଟିକସକୁ ଛାଡ଼ କରିବା ପାଇଁ ପ୍ରସ୍ତାବ ରଖିଛି ପୂର୍ବାଞ୍ଚଳ ଶାନ୍ତି କମିଟି। ସେଭଳି ଦଶହରା ପୂର୍ବରୁ ରାସ୍ତାଘାଟ, ବିଦ୍ୟୁତ୍, ପାନୀୟ ଜଳ ସମସ୍ୟାର ସମାଧାନ ସହିତ ରାସ୍ତାରେ ଯାଇଥିବା ବିଭିନ୍ନ କେବୁଲକୁ ହଟାଯିବ ବୋଲି କହିଛନ୍ତି ମେୟର। ତେବେ ଦଶହରା ପାଇଁ ମହାନଗର ନିଗମ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ସେପ୍ଟେମ୍ୱର ୨୮ ରୁ କଟକରେ ଆରମ୍ଭ ହେବ ଦୁର୍ଗାପୂଜା। ଅକ୍ଟୋବର ୩ ତାରିଖରେ ଅନୁଷ୍ଠିତ ହେବ ଭସାଣୀ ଶୋଭାଯାତ୍ରା। ତେବେ ଚଳିତ ବର୍ଷ କଟକରେ ଦୁର୍ଗାପୂଜା ଓ ଭସାଣୀକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଧରପୁର ପୂଜା କମିଟି ପକ୍ଷରୁ ଏହି ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିବା ବେଳେ ଏହି ବୈଠକରେ କଟକ ମହାନଗର ନିଗମ ମେୟର, ବିଧାୟକ, ପୋଲିସ ପ୍ରଶାସନ, ବିଭିନ୍ନ ରାଜନୈତିକ ଦଳଙ୍କ ସହ ଯୋଗ ଦେଇଥିଲେ ପୂର୍ବାଞ୍ଚଳର ସମସ୍ତ ପୂଜା କମିଟି। ତେବେ ପୂଜା ସମୟରେ ପୂଜା କମିଟି ପକ୍ଷରୁ କରାଯାଉଥିବା ତୋରଣ ଓ ସାଂସ୍କୃତିକ ମଞ୍ଚ ପାଇଁ କଟକ ମହାନଗର ନିଗମ ନେଉଥିବା ଟିକସକୁ ଛାଡ଼ କରିବା ପାଇଁ ପ୍ରସ୍ତାବ ଦେଇଛି ପୂର୍ବାଞ୍ଚଳ ଶାନ୍ତି କମିଟି। ସେଭଳି ଭସାଣୀ ସମୟରେ ପୂର୍ବାଞ୍ଚଳରୁ ମେଢ଼ ଯାଇ ବିସର୍ଜିତ ହେବାକୁ ବହୁ ବିଳମ୍ବିତ ହେଉଥିବାରୁ ବିସର୍ଜନ ପ୍ରକ୍ରିୟାକୁ ଶୀଘ୍ର କରିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି। ଏଥିସହ ଦଶହରା ପୂର୍ବରୁ ରାସ୍ତାଘାଟ, ବିଦ୍ୟୁତ୍, ପାନୀୟ ଜଳ ଭଳି ବିଭିନ୍ନ ସମସ୍ୟାର ସମାଧାନ ଲାଗି ପ୍ରସ୍ତାବ ରଖାଯାଇଛି।
ଆମେ ମେୟର ମହୋଦୟଙ୍କ ସହିତ ଆଲୋଚନା କରିଥିଲୁ, ମହାନଗର ନିଗମ କମିଶନର ମହୋଦୟଙ୍କ ସହ ଆଲୋଚନା କରିଥିଲୁ ଯେ ରାସ୍ତାଘାଟ କାମ ତୁରନ୍ତ ଆରମ୍ଭ କରିବା ପାଇଁ। ସବୁ ରାସ୍ତାଘାଟ ବର୍ଷାରେ ନଷ୍ଟ ହେଇଗଲାଣି, ବର୍ଷା ବାଧକ ସୃଷ୍ଟି କରୁଛି, ତଥାପି କାମ କରିବା ପାଇଁ ଅନୁରୋଧ କରୁଛୁ। କଟକ ସହର ଗୋଟେ ଗଳିକନ୍ଦିର ସହର, ପୁରୁଣା ସହର, ଏଠି ସମସ୍ତଙ୍କର ରାସ୍ତା କଡ଼ରେ ଯେହେତୁ ପୂଜା ମଣ୍ଡପ, ରାସ୍ତା ଉପରେ ହିଁ ତୋରଣ ହେବ। କିନ୍ତୁ ପ୍ରତ୍ୟେକ ପୂଜା କମିଟିକି ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ଏବଂ ବ୍ୟକ୍ତିଗତ ଭାବେ ତାଙ୍କ ସହିତ ଆମେ ଆଲୋଚନା କରିଛୁ, ସମସ୍ତେ ଯଥାସମ୍ଭବ ଟ୍ରାଫିକ୍ ସମସ୍ୟା ନ ହେବା ପାଇଁ ଚେଷ୍ଟା କରିବେ।
କଟକ ସହର ରାସ୍ତାଘାଟର ସମସ୍ୟା ଅଧିକା ଅଛି, ଯାହା ଅଛି ମ୍ୟୁନିସିପାଲିଟିକି ଆମେ ଅବଗତ କରେଇଛୁ ମେୟରଙ୍କ ମାଧ୍ୟମରେ, ତାକୁ ଦଶହରା ପୂର୍ବରୁ ସମ୍ପନ୍ନ କରିବା ପାଇଁ। ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଗୋଟେ ମ୍ୟୁନିସିପାଲିଟି ଗୋଟେ ମିଟିଂ ହେଇଥିଲା, ରିଭ୍ୟୁ ମିଟିଂ, ଏଠି ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅଫିସରମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। ତାଙ୍କୁ କୁହାଯାଇଛି କି ଇଲେକ୍ଟ୍ରିକ୍ କେବୁଲ୍ ସବୁ ଯେତିକି ସବୁ ଅଛି ତାକୁ ଉପରକୁ ଉଠେଇ ହାଇଟ୍ କରିବା ପାଇଁକା। ଏବଂ ମୁଖ୍ୟ ସମସ୍ୟାଟି ହେଲା ଯେଉଁ ଏବଂ ଘରୋଇ ଚ୍ୟାନେଲ୍ ଯେଉଁ ଚ୍ୟାନେଲ୍ ସବୁ କେବୁଲ୍ ଲାଗିଛି, ସେ କଟକ ସହର ହେଉ ବା ପ୍ରତ୍ୟେକ ସାହି କନ୍ଦିରେ ଏବଂ ପୁରା ରାସ୍ତା ଝୁଲିକି ଅଛି, ଯାହା ପାଇଁକା ମେଢ଼ର ସମ୍ପୂର୍ଣ୍ଣ ପ୍ରୋବ୍ଲେମ୍ ରହୁଛି ମେଢ଼ ଗ୍ରସ୍ତ ସମୟରେ।
ଗତବର୍ଷ ଦୁର୍ଗାପୂଜା ପୂର୍ବରୁ କଟକରେ ଶେଷ ହୋଇପାରିନଥିଲା ରାସ୍ତାଘାଟ ସମସ୍ୟା। ପୂଜା ଆରମ୍ଭ ଅର୍ଥାତ୍ ଅଷ୍ଟମୀ ପୂଜାରେ ଶେଷ ହୋଇଥିଲା ବିଭିନ୍ନ କାର୍ଯ୍ୟ। ତେବେ ଚଳିତ ବର୍ଷ ପୂଜାର 15 ଦିନ ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି କଟକ ମେୟର। ପୂଜା ପାଇଁ ବିଭିନ୍ନ ବିଭାଗ ସହ ସବୁ ୱାର୍ଡର କର୍ପୋରେଟରମାନଙ୍କୁ ଡକାଯାଇ ଏକ ବୈଠକ କରାଯିବ। ଯେଉଁସବୁ ସ୍ଥାନରେ ରାସ୍ତାଘାଟ, ବିଦ୍ୟୁତ୍, ପାନୀୟ ଜଳ ସହ ପରିମଳ ବ୍ୟବସ୍ଥାକୁ ନେଇ ସମସ୍ତ କାର୍ଯ୍ୟ କରାଯିବ। ବିଶେଷ କରି ବିଭିନ୍ନ କେବୁଲ ଅପରେଟରମାନଙ୍କୁ କହି ରାସ୍ତାରେ ଯାଇଥିବା ସମସ୍ତ ତାରକୁ ହଟାଯିବ। ଯେଉଁମାନେ ଏଥିରେ ଅବହେଳା କରିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମେୟର।
ରାସ୍ତାଘାଟ ହେଲା, ଲାଇଟ୍ କଥା ହେଲା, ଗଛ କଟା କଥା ହେଲା, ଗାର୍ବେଜ୍ ମ୍ୟାନେଜମେଣ୍ଟ କଥା ହେଲା, କେବୁଲ ପ୍ରୋବ୍ଲେମ୍ କଥା ହେଲା, ଏଇ ଯେଉଁ ମୌଳିକ ସମସ୍ୟା ଅଛି ସେ କାମ ଆମେ ପ୍ରସ୍ତୁତି ଆରମ୍ଭ କରିଛୁ। ଆମେ ଦଶହରାକୁ ଅତି ସରସ ସୁନ୍ଦର କରିବା ପାଇଁ ରାସ୍ତାଘାଟଠୁ ଆରମ୍ଭ, କାରଣ ଆମ ରାସ୍ତାଘାଟ ଖାଲି ଆମ ଉପରେ ନାହିଁ, ପ୍ରମୁଖ ରାସ୍ତା ଗୁଡ଼ିକ ଅଛି ଆର୍ ଆଣ୍ଡ ବି ପୂର୍ତ୍ତ ବିଭାଗରେ, ତାଙ୍କ ସହିତ କୋର୍ଡ଼ିନେସନ୍ କରୁଛୁ, ତାଙ୍କ ବିଭାଗ ସହିତ ବି କୋର୍ଡ଼ିନେସନ୍ ସଚିବ ସହିତ, ଯେ ତୁମେ କାମ ନ କଲେ ଆମେ ମହାନଗର ନିଗମ ଓପନଲି ତୁମକୁ ଚ୍ୟାଲେଞ୍ଜ କରିବୁ। କାରଣ କଟକ ସହର ଦଶହରା ରାସ୍ତାଘାଟକୁ ନ ଛଡ଼ାଡ଼ି ଦଶହରା ହେଇପାରିବ ନାହିଁ। କଟକରେ ଆଲୋକୀକରଣ ମହାନଗର ନିଗମ ସେ ଦାୟିତ୍ୱ ବି ପ୍ରସ୍ତୁତ ନେଉଛି।
ଆସନ୍ତା 24 ତାରିଖରେ କଟକ ମହାନଗର ଶାନ୍ତି କମିଟିର ପୂର୍ଣ୍ଣାଙ୍ଗ ବୈଠକ ଅନୁଷ୍ଠିତ ହେବା ସହ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବୈଠକ ଅନୁଷ୍ଠିତ ହେବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।
ଭୁବନେଶ୍ୱର ନୂଆସାହିରେ ପୂଜା ପାଇବେ ଓଡ଼ିଶାର ସର୍ବବୃହତ ଶ୍ରୀ ଗଜାନନ।